ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆସୁନ୍ ଆଜି ଆମର ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ ପୁଅ ଜିଉନ୍ତିଆ ବିଷୟରେ ଜାଣମା। ଆମର ଇନ କେନ୍ତା ପୁଅ ଜିଉନ୍ତିଆ ପାଳନ କରସୁଁ ପ୍ରତ୍ୟେକ ବର୍ଷ, ବର୍ଷକେ ଥରେ। ମାଆମାନଙ୍କର ଲାଗି ଗୋଟେ ଖୁସି ଦିନେ ଆଉ ପୁଅମାନଙ୍କର ଲାଗି ବି ଗୋଟେ ଖୁସି ଦିନେ। ଭିଡ଼ିଓ ଟିକେ ପୁରା ଶେଷ ଯାଏଁ ଦେଖିବେ, ପୁଅ ଜିଉନ୍ତିଆର ବିଧିବିଧାନ ସବୁ ଜାଣିପାରିବେ। ପ୍ରଥମେ ଆମେ ସକାଳୁ ଉପାସ ଥିସୁଁ ଆଉ ସନ୍ଧ୍ୟାବେଳେ ନଦୀକେ ଗାଧେଇବାର୍ ଲାଗି ସମସ୍ତେ ସାଙ୍ଗ ହେଇକରି ଯାଏସୁଁ। ସେତେବେଳେ ଗୋଟେ ପରମ୍ପରା ଅଛେ, କାଠି କରବାକେ ପଡ଼୍ସି ଆଉ ସେ କାଠିରେ ହଳଦୀ ଦେଇକିରି ତାକେ ବାଲିରେ ରଖିଦେସୁଁ। ତାପରେ ଏଇ ପ୍ରଣାଳୀରେ ପାଣି ସାତ ସାତ ଆଞ୍ଜୁଲା ଦେସୁଁ। ତାପରେ ବାଇଲ୍ ସାତ ସାତ ଆଞ୍ଜୁଲା ଦେଇକିରି ଗୋଟେ ଜାଗାରେ ଶିବଲିଙ୍ଗ ତିଆରି କରାହେସି ଆଉ ଗୋଟେ ଜାଗାରେ ବୃଷଭ ବାବା ତିଆରି କରାହେସି। ବହୁତ ପୂର୍ବ କାଳରୁ ଏ ଓଷା ଚାଲି ଆସିଛି ଆମର ପଶ୍ଚିମ ଓଡ଼ିଶାରେ ଆଉ ସମସ୍ତେ ଖୁସିର ସହ ଏ ଓଷାଟାକେ ପାଳନ କରସୁଁ। ମଝିରେ ସ୍କିପ୍ ନାଇଁ କରିବେ, ଭିଡ଼ିଓ ଟିକେ ପୁରା ଦେଖିବେ, ଦେଖିଲେ ଏକା ଜାଣିପାରିବେ ପୂଜାର ବିଧିବିଧାନ ନୀତି ନିୟମ ସବୁ କାଣା ଅଛେ ଆଉ କେନ୍ କେନ୍ ସାମଗ୍ରୀ ସବୁ ରହିଛେ ପୂଜାରେ ଲାଗବାର୍ ଲାଗି। ତାପରେ ସମସ୍ତେ ଗାଧେଇ ଗୁଧା ସାରିଲା ପରେ ଓଲ୍ କପଡ଼ାରେ ହିଁ ଏସବୁ ତିଆରି ହେସି ଆଉ ଓଲ୍ କପଡ଼ାରେ ହିଁ ଆମେ ସମସ୍ତେ ପୂଜା କରସୁଁ। ପହିଲା ବୃଷଭକେ ପୂଜା କରାହେସି, ତାପରେ ଶିବଲିଙ୍ଗରେ ପୂଜା କରାହେସି। ପୂଜା ଲାଗି ବ୍ୟବହୃତ ହେବା ସାମଗ୍ରୀ ହେଲା ସବୁ ପ୍ରକାର ଫଳମୂଳ, ଆମେ ବାକି ପୂଜାରେ ବି ଯେନ୍ତା ବ୍ୟବହାର କରସୁଁ, ତାର୍ ସାଙ୍ଗେ ଅପାମାରଙ୍ଗ କାଠି ଆଉ ଆମର୍ ଭାଷାରେ କହେସନ୍ ଚିରା ଦାତୁନ୍, ଟୁକେଲ୍ ଦାତୁନ୍, ଏସବୁ କାଠି ମାନେ ସବୁ ସାତ ସାତ ଖଣ୍ଡ ଲାଗ୍ସି। ଏବେ ସନ୍ଧ୍ୟାକେ ଗାଧି ଆସିଲା ବେଳେ ସାତ ସାତ ଖଣ୍ଡ ଆମେ ପୂଜା କରସୁଁ। ଫେର୍ ରାତିରେ ଯେନ୍ ମୁଖ୍ୟ ପୂଜା ସେନେ ବି ସାତ ସାତ ଖଣ୍ଡ ଲାଗ୍ସି। ଆଉ ଏନ୍ତା ହିସାବେ ଆମେ ଏଟା ଲିଙ୍ଗ ତୁଲି କରି ପୂଜା କରସୁଁ। ବେଲପତ୍ର, ନାନାଦି ପ୍ରକାର ଫୁଲ, ଦୁବଜାର, ସୀତାଫଳ, ଆମ୍, କାଙ୍କୁଡ଼ି, ସବୁ ପ୍ରକାର ଫଳମୂଳ। ତାପରେ ସମସ୍ତେ ମୁଣ୍ଡିଆ ମାରିକିରି ଏକମୁହାଁ ହେଇକିରି ଘରକେ ଯାଏସୁଁ। ଗଲାବେଳକେ ପଛାଡ଼େ କିଏ ବି ଉଲ୍ଟି ନାଇଁ ଦେଖୁଁ। ତାପରେ ଆସିଲା ପରେ ରାସ୍ତାରେ ଯେତ୍କି ଗୁଡ଼ି ଥିସି ସବକେ ଚାଉଳ ପକେଇକରି ଜୁହାର କରିକିନା ଆଏସୁଁ। ଆଇଲା ପରେ ସମସ୍ତେ ନିଜ ନିଜର ସଜବାଜ ହେବାର୍ ଲାଗି ଏ ଦିନଟେ। ଆଉ ପୁଅ ଜିଉନ୍ତିଆ ଯେତେବେଲେ ଆଏସି, ମାଆମାନଙ୍କର ମନ ଖୁସି ହେଇଯାଏସି। ପୂଜା କରିବା ସାଙ୍ଗେ ସଜବାଜ ବହୁତ ଭଲ୍ ଲାଗ୍ସି ଆଉ ଖୁସିରେ ଆମେ ସମସ୍ତେ ରେଡ଼ି ହେଇଯାଏସୁଁ। ଆର୍ ଆମର୍ ଘର୍ ସାମ୍ନାରେ ଅଛି ରାଧାକୃଷ୍ଣ ମନ୍ଦିର। ସେ ମନ୍ଦିର ସାମ୍ନାରେ ବହୁତ ବଡ଼ ଦାଣ୍ଡ ଅଛି ଆଉ ସେ ଦାଣ୍ଡରେ ପୂଜା ହେସି। ଆଉ ପୁଅ ଜିଉନ୍ତିଆ ଲାଗି ଏନ୍ତା ଗୋଟେ କୋଠି ତିଆରି କରବାକେ ପଡ଼୍ସି। ଆମର୍ ଗାଁର ଗୋସେଇଁ କୋଠି ଆଗରୁ ତିଆରି କରିଦେଇଥିସନ୍। ତାର୍ ଚାରିଆଡ଼େ ପଲସା ଖେନି ଆଉ କଦଳୀ ଗଛ ଦିଆହେସି ଆଉ ମଝିରେ ମା ବୃନ୍ଦାବତୀକେ ରଖାହେସି। ଆଉ ମୁର୍ଜ ଦେବାର୍ ଲାଗି ମତେ କହେସନ୍ ଆଉ ମୁଇଁ ମୁର୍ଜ ଟିକେ ଜଲ୍ଦି ଜଲ୍ଦି ଦେଇଦେସି। ପହିଲା ଆମେ ସୂର୍ଯ୍ୟନାରାୟଣଙ୍କୁ ମୁର୍ଜରେ ତିଆରି କରସୁଁ, ତାପରେ ଶିଳ ଶିଆଳ ଭଳି ଦୁଇଟା ତିଆରି କରାହେସି, ଯେନ୍ମାନଙ୍କରୁ ଆରମ୍ଭ ହେଇଥିଲା ଏ ପୁଅ ଜିଉନ୍ତା ବା ଦିତ୍ତିଆ ଓଷା କହେସନ୍ ଏଟାକେ। ବହୁତ କାଷ୍ଠା ନିଷ୍ଠାର ସହିତ ପାଳନ କରାହେସି ଆଉ ମାନସିକ ପୁରା ହେସି। ଆଉ ମୁଁ ଯେତେବେଲେ ପହିଲା ଥର କରିଥିଲି, ମୋତେ ବହୁତ ବିଶ୍ୱାସ ଲାଗିଥିଲା ଆଉ ସେଦିନଠାରୁ ମୁଇଁ କଣ୍ଟିନ୍ୟୁ ପୂଜା କରୁଛେଁ, କେବେ ବନ୍ଦ ନାଇଁ କର୍ବା। ତାପରେ ସେ କୋଠିର ଚାରିଆଡ଼େ ଯେନ୍ ଖାଲ ଟାଇପ୍ର ଥିସି, ସେନ ପାଣି ଛଡ଼ା ହେସି ଆଉ ସେ ପାଣିରେ ଗୋଟେ ଜିଆଁ ମାଛ ଛଡ଼ା ହେସି। ଆଗ୍କେ ଆପଣମାନେ ଦେଖ୍ବାକେ ପାଇବେ, ଦେଖି ଚାଲୁନ୍। ଦୂତୀବାହନ ଓଷା ବି କୁହାଯାଏସି ପୁଅ ଜିଉନ୍ତିଆକେ। ଆଉ ଦୂତୀବାହନ ପରି ପୁତ୍ର ଜାତ ହେବାର୍ ଲାଗି ବା ପୁଅଟିଏ ମିଲବାର୍ ଲାଗି ଏ ଓଷା କରାହେସି ବହୁତ ଭକ୍ତି ଆଉ ନିଷ୍ଠାର ସହିତ। କଳସ ସ୍ଥାପନା ହେଲା, କଳସ ଉପରେ ଫୁଲ ଦେଇଦେମା, ଧୂପ ଦୀପ ଭୋଗ ଲାଗ୍ବା। ତାପରେ ଗୋସାଇଁ ଆମର ପୂଜା କରିବେ। ପୂଜା କରିସାରିଲା ପରେ ପୁରାଣ ପଢ଼ା ହେସି। ସମସ୍ତେ ଭୋଗରାଗ ଧରିକିରି ପଲେଇ ଆସିଥିସୁଁ ଆଉ ମନ୍ଦିରର ଚାରିଆଡ଼େ ଆମେ ବସି ଯାଇଥିସୁଁ। ପ୍ରାୟ 30ରୁ 40 ଜଣ ମିଶିକରି ଗୋଟେ ଜାଗାରେ ପୂଜା କରୁଛୁଁ ଯେହେତୁ ବହୁତ ବଢ଼ିଆ ଲାଗ୍ସି ନିଜ ନିଜର ଭିତରେ।
ଲିଆର ମୁଆଁ ମଧ୍ୟ ତିଆରି କରାହେସି, ଲଡ଼ୁ ତିଆରି କରାହେସି। ଯେହେତୁ ଆମେ ରାଧାକୃଷ୍ଣ ମନ୍ଦିରର ଦୁଆରେ ପୂଜା କରୁଛୁଁ, ମନ୍ଦିରକେ ବି ଯାଇକରି ଧୂପକାଠି ଦୀପ ଦେଇକରି ଆସିସାରିଛୁଁ। ତାପରେ ଇନ ବି ଲିଙ୍ଗ ତୁଲା ହେସି। ଆଗରୁ ଯେନ୍ତା ଆମେ ନଦୀରେ କରିକି ଆସିଥିଲୁ, ସବୁ ବେଲପତ୍ର ଫୁଲ ସବୁ ଆଉ ସେ ଯେଉଁ ଅପାମାରୁନ ଚିରା ଦାତୁନ ଟୁକେଲ ଦାତୁନ ସବୁ କାଠି ଆଉ ଜାମ ସୀତାଫଳ ଏନ୍ତା ସବୁ ଫଲ୍କେ ନେଇକରି ଆଉ ସେଇଥିରୁ କିଛି ଚାଉଳ ଆଉ ବେଲପତ୍ର ନେଇକରି ଆମେ ଦୀପ ଜାଲସୁଁ ଆଉ ପୁରାଣ ଶୁଣସୁଁ। ଭକ୍ତି ଆଉ ନିଷ୍ଠାର ସହିତ ପୁରା ନିର୍ଜଳା ରହିକରି ଉପବାସ ରହିବାକୁ ପଡ଼୍ସି, ଏନ୍ତାକି ପାଣି ବି ପିଇବାକେ ମନା। ଆଜିର ସକାଳରୁ କାଲି ସକାଳ ତକ୍ ଫେର୍ ପାହାନ୍ତିଆରୁ ଯାଇକରି ନଦୀରେ ଫେର୍ ଥରେ ସେନ୍ତା କୋଠି ତିଆରି କରାଇକରି ଶିବଲିଙ୍ଗ ଆଉ ବୃଷଭ ତିଆରି କରିକିନା ଆମେ ପୂଜା କରସୁଁ। ପୂଜା କରି କରି ଫେରି ସାରିଲା ପରେ ପୁଅ ଝିଅକେ ଜିଉନ୍ତିଆ ବାନ୍ଧି ସାରିଲା ପରେ ନିଜେ ପ୍ରସାଦ ଖାଇସୁଁ ଆଉ ପ୍ରସାଦ ସବୁ ପଡ଼ୋଶୀମାନକେ ବାଣ୍ଟସୁଁ। ଗୋଟେ ମଜା ନିଆରା ଭାଇଚାରା।
ପକ୍ଷରେ ଯେହ୍ନେ ଶୋଷଧର ଦିନକୁ ଦିନ ବୟସ ବିଶେଷ, କହୁଁ କହୁଁ ହେଲା 5 ବରଷ। ରାଜଜେମା ଦେଇ ମନ୍ତ୍ରୀ କୁମର ସାଧବ ପୁଅ କଟୁଆଳ ବାଳ ପଢ଼ନ୍ତି ସେ ଚାଟଶାଳାରେ ଯାଇ। ଖଡ଼ି ଧରାଇଲେ ପୁତ୍ରଙ୍କୁ ତହିଁ, ପଢ଼ୁ ପଢ଼ୁ ଗଲା କିଛି ଦିବସ, ନାନା ବିଦ୍ୟାରେ ହେଲା ଅଭ୍ୟାସ। ଏକ ଦିନ କରେ ପଢ଼ନ୍ତେ ବସି କୁମାରୁ ହସ୍ତୁ ଖସିଗଲା ଖଡ଼ି। ଦୋସାଧୁ କୁମର ଥାଇ ବୋଇଲା, କଣ ବାବୁ ଆର ଖଡ଼ି ଗହିଲା। ଅସତୀ କୁମର ଯାର ଜାତକା, ଏଡ଼େ ଗରବରେ ବ୍ରାହ୍ମଣ ଟୋକା। ତାହା ଶୁଣି ଦୂତୀବାହନ ରୋଷ, କାନ୍ଦି କାନ୍ଦି ଘର ଠାରେ ପ୍ରବେଶ। କିଛି ନ କହିଲା ମାଙ୍କ ଠାରେ, ମୁହଁ ମାରି କରି ଶୋଇଲା ଘୋରି। ମାତା ଯେ ବୋଲେ ରେ ଦୂତୀବାହନ, କାହିଁକି ରୁଷିଲୁ ରଙ୍ଗୁଣୀ ଧନ? ବାଜିଥିବ ଯେବେ ଗୋଢ଼ାଇ ଦେବି, ଯାହା ବୋଲିବୁ। ବୋଇଲା ପୁଣି ନାହିଁ ମୋର ବାପ, ତୁ ଯେବେ ଅସତୀ ତୋ ପୁଅ ମୁହିଁ, ଧିକ ଜୀବନ ଧରିବି କି ପାଇଁ? ବାହନ ବୋଇଲଇ କହୁଛୁ ମିଛ, ବାପାକେ ତାକୁ ଦେଖାଅ ପ୍ରତ୍ୟକ୍ଷ। ବ୍ରାହ୍ମଣୀ ବୋଇଲା ପାହୁ ଏ ରାତି, ସକାଳେ ଦେଖିବୁ ଯେ ମୋର ପତି। ଦୂତୀବାହନ ଯେ ଶୋଇଲା ଯାଇ, ଶ୍ରୀ ପୁରୁଷୋତ୍ତମ ଦାସ ଶୁଣଇ। ଏଥୁ ଅନନ୍ତରେ କଥା ଶୁଣ ସୁଜନ, ଦୂତୀବାହନଙ୍କ ମହିମା ମାନ। ସେଦିନ ନିଶି ପ୍ରଭାତ ହୋଇଲା, ପୂର୍ବ ଦିଗେ ସୂର୍ଯ୍ୟ ଉଦୟ ହେଲେ। ମାତା ବୋଇଲେ ରେ କୁଳନନ୍ଦନ, ପିତା ତୋର ଏହି ତୋର ଦର୍ଶନ।
ପୂଜାରେ କେନ୍ କେନ୍ ସାମଗ୍ରୀ ବ୍ୟବହାର ହେସି ଜାଣବାର୍ ଲାଗି ଚାହୁଁଥିଲେ ମୋର୍ କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ଆଉ ପୂଜା ବିଷୟରେ ଅଧିକା କିଛି ଭଲ ଭାବେ ବୁଝବାକେ ଚାହୁଁଥିଲେ ମୋତେ ମେସେଜ୍ ମାଧ୍ୟମରେ ପଚରାଇ କରି ବୁଝିପାରିବେ। ତାପରେ ପୁରାଣ ସରିଲା ପରେ ଆମେ କୋଠିରେ ପାଣି ଢାଲି ଦେସୁଁ ଆଉ ଯେଉଁ ଜିଆଁ ମାଛଟା ସେ କୋଠିରେ ଦେସୁଁ। ଆଉ ଯେନ୍ମାନଙ୍କର ପୁଅ ଝିଅ ମାନସିକ କରବାର୍ ଥିସି, ସେମାନେ ଆସି କୋଠିର ଚାରିପଟେ କାନି ପତେଇ କରି ବସସନ୍। ଆଉ ପୁରାଣରେ ଆଗରୁ ଯେହେତୁ ଚାଲିଛେ ରୀତି ରିବାଜ, ସେ ମାଛ ଯାର୍ କାନି ପନତରେ ଡେଗାସି, ଭଗବାନ ତାର୍ ମନସ୍କାମନା ପୂର୍ଣ୍ଣ କରସନ୍ ବୋଲି ବିଶ୍ୱାସ ଅଛେ। ସେଥିର୍ଲାଗି ସମସ୍ତର ମା' ମାନେ ଆଗ୍ରହୀ ହେଇକରି ଚାରିଆଡ଼େ କାନି ପନତ ବିଛେଇ କରି ବସିଛନ୍। ଆଉ ମାଛଟା ଆମେ ଛାଡ଼ି ସାରିଲା ପରେ ଗୋଟେ ପଲସା ବାଡ଼ି ସାହାଯ୍ୟରେ ମାଛଟାକେ ସମସ୍ତେ ଆମେ ଏନ୍ତା କିନ୍ଦ୍ରାସୁଁ। ଆଉ କିନ୍ଦ୍ରାଲା ପରେ ଯାଇକରି ମାଛ ଯେନ୍ ମାର୍ କାନି ପନତରେ ପଡ଼ବା, ସେ ମା ଉପରେ ଭଗବାନଙ୍କର କୃପା ହେଲା ବା ଦୂତୀବାହନଙ୍କର କୃପା ହେଲା ବୋଲି ଜାନସୁଁ। ଆଗରୁ ଚାଲି ଆସିଛି ଏନ୍ତା, ତ ପ୍ରତିବର୍ଷ ଏନ୍ତା ହିଁ କରସୁଁ ଆମେ ସମସ୍ତେ ଆଉ ବହୁତ ମଜା ଲାଗ୍ସି। ଗୋଟେ ମାର୍ ପାଖକେ ପଲେଇ ଆସିଲା ଆଉ ଖୁସିରେ ଧରି ପକେଇଲେ।
ପହିଲା ଗୋଟେ ମା ଧରିଥିସନ୍, ତାଙ୍କର୍ ପାଖକେ ଯାଇଥିସି, ସେନୁ ସେ ପଡ଼ିଗଲା ପରେ ଆଉ ଥରେ ପାଣିରେ ଛଡ଼ା ଯାଏସି ଆଉ ତାପରେ ଆଉ ଜଣେ ମା ପାଏସନ୍। ତାପରେ ପୂଜା ଦେଖି ସବୁ ମାଛଟା ପାଏସନ୍ ତାକେ ଧରିକିରି ଦେଖବାର୍ ଲାଗି। ଆଉ ଆମେ ସବୁ ଜିଉନ୍ତିଆ ପାଇଥାଉ, ଯେନ୍ 108 ଜିଉନ୍ତିଆ ଚାଉଲ୍ ଦେଇକରି ବାନ୍ଧିଥିସୁଁ କଳସରେ ସାତ ଥର ମାଗି ସାରିଲା ପରେ। ତାପରେ ପାଖରେ ମା ବୃନ୍ଦାବତୀ ଅଛନ୍, ଧୂପ ଫୁଲ ଦେଇକରି ପୂଜା କରସୁଁ। ତାପରେ ମା'କେ ସେ ମାଛକେ ଫୁଲରେ ଢାଙ୍କିକିରି ଦେସନ୍ ଆଉ ପାନ୍ ପତ୍ରରେ ମାଛକେ ପକାଯାଏସି। ଜିଉନ୍ତିଆ ମାଛ ଯେନ୍ତା
ଆମ
ଆଉ ତାପରେ ସେ ମାଛ ପାନ୍ ପତ୍ର ବି ପକାଯାଏସି ଆଉ ଜିଉନ୍ତିଆ ହେସି। ଏନ୍ତା ସମସ୍ତେ ସମାଜ କରସନ୍। ଆଉ ତାପରେ ସେ ମାଛ ବାନ୍ଧିକି ଆଉ ତାପରେ ପଘା ବି ନଦୀକେ, ସେତେବେଲେ ପାଣିରେ ମାଛକେ ଛାଡ଼ି ଦେସନ୍। ଏଇଟା ହଉଛି ଏଥିର୍ ନୀତି ନିୟମ। ବିଶ୍ୱାସ ରହି ଆସିଛେ ଯୁଗ ଯୁଗରୁ ଆଉ ସେ ସେନ୍ତା ହିସାବେ ଆମେ ସମସ୍ତେ ପୂଜା କରୁଛୁଁ। ତାପରେ ପୂଜା ସରିଲା ପରେ ସବୁ ପୂଜା ଗୋଟେ ଥାଳିକେ ନେଇକରି ଭୋଗ ଲାଗ୍ସି। ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇକରି, ପୁରାଣ ଶୁଣିକରି ବ୍ରାହ୍ମଣଙ୍କୁ ଦକ୍ଷିଣା ନାଇଁ ଦେଲେ ଭଲ୍ ହେସି। ସେଥିର୍ଲାଗି ଦକ୍ଷିଣା ନେଇକରି ଥାଳିକେ ଦେସୁଁ। ପୂଜା ସମାପ୍ତ ହେଲା ପରେ ଆମେ ଗାଧୁଆ କରିକିରି।
ଫ୍ଲାସ୍ ଅନ୍ କରୁନୁ ରେ ବେଡ଼ି। ଧୂପ ଖଣ୍ଡ ଦେଲେ ଭଲ ହେତା।
ତାପରେ ଆମେ କରିସାରିଲା ପରେ ନିଜର ନିଜର ପୁଅ ଝିଅକେ ସିନ୍ଦୁର ଚନ୍ଦନ ଲଗେଇ ଦେଇକିରି 108 ଦୁବ୍ ଚାଉଳ ଆଉ ଜିଉନ୍ତିଆ ଯେନ୍ ବନ୍ଧା ହେଇଥିସି ସେନୁ ଉତାରି ଆନସୁଁ ସାତ ଥର। ତାପରେ ଆମେ ପାଣି ପୁଣା ଟିକେ ପିଇସୁଁ। ସକାଲୁ ପାଣି ବି ନେଇ ପିଇଥାଉଁ ଆଉ ଭୋଗ ବି ଜଣା ନାଇଁ ପଡ଼େ। ବହୁତ ଖୁସି ଲାଗ୍ସି ଆଉ ଆନନ୍ଦ ଲାଗ୍ସି।
ପୁଅ ଝିଅ ସବୁ ସମାନ ଆଉ ସବକେ ସମାନ ହିସାବରେ ପୂଜା କରବାଟାକୁ ମୁଇଁ ଭଲ ପାଏସି। ଆଉ ସେଥିର୍ଲାଗି ମୁଇଁ ମୋ ପୁଅର ବି ପୂଜା କର୍ସି ଆଉ ଝିଅର୍ ଲାଗି ବି କର୍ସି। ତାପରେ ପୂଜା ସାମଗ୍ରୀ ସବୁ ରଖାହେସି। ଫେର୍ ଭୋର୍ରୁ ଅନ୍ଧାରରୁ ଉଠିକିରି ନଦୀକେ ଯିବାକୁ ପଡ଼୍ସି ପୂଜା ସବୁ ସାମଗ୍ରୀ ଧରିକିରି। ଆଉ ଆମେ ସବୁ ପଲେଇ ଆସିଲୁ ଭୋର୍ରୁ ଆଉ ଗାଧି ଗୁଧା ଦେନୁ। ଆଉ ଗାଧି ଗୁଧା ସାରିଲା ପରେ ଫେର୍ ରେଡ଼ି ହେଇଗଲୁ କପଡ଼ା ଲତା ପିନ୍ଧିକିରି। ଆଉ ଫେର୍ ପୂର୍ବ ପ୍ରକାରେ ଆମେ ସବୁ ଏନ୍ତା ମଣ୍ଡଲି ତିଆରି କନୁ, ଶିବଲିଙ୍ଗ ଆଉ ବୃଷଭ। ତାପରେ ଜଣେ ଜଣଙ୍କର ସବୁ ମା ପୂଜା କରିଦେସୁଁ। ପ୍ରଭୁଙ୍କୁ ଫୁଲ, ବେଲପତର, ଫଳ ଯାହା କିଛି ବି ଅର୍ପଣ ନିଜର ଇଚ୍ଛା ଅନୁସାରେ କରିଦେସୁଁ। ଆଉ ସବୁଠାରୁ ମଜା କଥା ହେଲା, କୁନି କୁନି ଛୁଆମାନେ ଆଏସନ୍ ଆମେ ପୂଜା କରିସାରିଲା ପରେ ଆରୁ ଜାଗାରୁ ଫଳମୂଳ ସବୁ ବେଟି ନେସନ୍ ଖୁସିରେ ଖାଇବାର୍ ଲାଗି। ତାପରେ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ପୂଜା କରିଥିବା ଜିଉନ୍ତିଆ, ଫୁଲ, ଦୀପ ଦିଆହେସି। ତାପରେ ଫେର୍ ଥରେ ଏନ୍ତା ଲିଙ୍ଗ ତୁଲା ହେସି। ସମସ୍ତେ ମିଶିକରି ପୂଜା କରବାର ମଜା ହିଁ ଅଲଗା।
ସେ ବାଲ୍ଟି ସାଙ୍ଗରେ କର।
ଥରେ ନିଶ୍ଚିତ ଭାବେ କରିବେ। ପୂଜାରେ ବହୁତ ଆନନ୍ଦ ଅଛି, ଖୁସି ଅଛି। ଆଉ ସମସ୍ତଙ୍କ ସହ ମିଶିକରି ନଦୀକେ ଯିବାର ଖୁସି ହିଁ ଆଉ ଟିକେ ବଢ଼ିଆ। ତାପରେ ଫିର୍ ସେ ଦୁବଜାର ଆଉ ଜିଉନ୍ତିଆକେ ଶିବଲିଙ୍ଗରେ ସୁଆଁରିକିରି ଆଣସୁଁ। ତାପରେ ସମସ୍ତଙ୍କର ଭୋଗକେ ପାନି ଛଡ଼ା ହେସି। ତାପରେ ନିଜର ପୂର୍ବପୁରୁଷମାନଙ୍କୁ ମଧ୍ୟ ଜିଉନ୍ତିଆ, ଭୋଗ ଆଉ ଦୀପ ଧୂପ ଦିଆହେସି ସେ ନଦୀରେ। ଆଉ ଏନ୍ତା ମୁଇଁ ମୋର୍ ପୂର୍ବପୁରୁଷ ପିତୃପୁରୁଷମାନକେ, ଯେହେତୁ ଏଇଟା ପିତୃପକ୍ଷ ଚାଲିଛେ, ଯାହା ବି ଦେଲେ ସେମାନେ ଗ୍ରହଣ କରସନ୍ ଆଉ ଶୁଭ ଆଶୀର୍ବାଦ ଦେସନ୍, ସେଥିର୍ଲାଗି ସେମାନକେ ଦିଆହେସି। ସୂର୍ଯ୍ୟନାରାୟଣଙ୍କୁ, ପୂର୍ବ ପିତୃପୁରୁଷଙ୍କୁ ଦେଇ ସାରିଲା ପରେ ଆମେ ସମସ୍ତେ ନିଜ ନିଜର ଭିତରେ ଜିଉନ୍ତିଆ ପିନ୍ଧା ପୁନ୍ଧି ହେସୁଁ। ତାପରେ ଇନ 7ଟା ମୁଗ୍ ଆଉ 7ଟା ଚାଉଲକେ ହେନ୍ତା ହିଁ ଖାଇବାକେ ପଡ଼୍ସି, ବିନା ଚାବାଚୁବିରେ ଗିଲବାକେ ପଡ଼୍ସି। ଆଉ ତାପରେ ପୁଅ ଜିଉନ୍ତିଆ ପିନ୍ଧବାକେ ପଡ଼୍ସି। ଆଉ ନିଜେ ପିନ୍ଧି ସାରିଲା ପରେ ହିଁ ଆମେ ସମସ୍ତେ ନିଜ ନିଜର ଭିତରେ ପିନ୍ଧା ପୁନ୍ଧି ହେସୁଁ। ବହୁତ ଖୁସି ଲାଗ୍ସି, ମଜା ମଜଲିସ୍ ବି ହେଇଦେସୁଁ। ସବୁ ଜାତିର, ସବୁ ପଡ଼ାର ଲୋକ୍ ଗୁଟେ ଜାଗାରେ ମିଶିକରି ପୂଜା କରବାଟା। ତାପରେ ପୂଜା କରିଥିବା ଯେନ୍ ସବୁ ସାମଗ୍ରୀ ଆଉ ଲିଙ୍ଗ ସବୁ ଆମେ ପାଣିରେ ଫେର୍ ଥରେ ଏନ୍ତା ବସେଇ ଦେସୁଁ ଆର୍ ସେ ଜାଗାକେ ଫିର୍ ଧୋଇ ଦେସୁଁ ପୂଜା ସରିଲା ପରେ। ତାପରେ ସମସ୍ତେ ଫଟୋ ଟିକେ ହେଇଦେସୁଁ ଆଉ ଭିଡ଼ିଓ ଟିକେ ବନସି। ବହୁତ ଦିନ ଇଚ୍ଛା ଥିଲା ପୁଅ ଜିଉନ୍ତିଆ ଭିଡ଼ିଓଟେ କରିକିନା ସମସ୍ତଙ୍କ ସାଙ୍ଗେ ସେୟାର କରବା ଲାଗି, କିନ୍ତୁ କେତେବେଳେ ସମୟର ଅସୁବିଧା ହେଉଥିଲା, କେତେବେଳେ ବର୍ଷା ହେଉଥିଲା, ଏନ୍ତା କିଛି ନା କିଛି ଅସୁବିଧା ହେଉଥିଲା। 3 ବର୍ଷ ହେଲା ଟ୍ରାଏ କରୁଥିଲି, ହେଇ ନାଇଁ ପାରୁଥି। କିନ୍ତୁ ଏ ବର୍ଷ ନିହାତି ଭାବେ କରବା ଲାଗି ଇଚ୍ଛା କଲି ଆଉ ସକ୍ସେସ୍ ମଧ୍ୟ ହେଲା। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ନିହାତି ଭାବେ କରିବେ ଆଉ ନିଜର ମତାମତ ନିହାତି ଭାବେ ଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ମୋ ରେସିପି ଚ୍ୟାନେଲରେ ଏସବୁ ପୂଜା ପାଠ ପର୍ବପର୍ବାଣୀ ବିଷୟରେ ମଧ୍ୟ ମୁଇଁ ଭିଡ଼ିଓ ସବୁ ସେୟାର କରୁଛେଁ। ଆଉ କିଛି ପୂଜା ପାଠ ବିଷୟରେ କିଛି ଜାଣିବାର ଥିଲେ କମେଣ୍ଟରେ ନିହାତି ପଚରାବେ ଆଉ ମୁଇଁ ଉତ୍ତର ନିଶ୍ଚିତ ଭାବରେ ଦେମି। ତାପରେ ସମସ୍ତେ ଏନ୍ତା ଧାଡ଼ି ହେଇକିରି ଏକମୁହାଁ ହେଇକିରି ଘରକେ ଫେରସୁଁ। ଆଉ ବାଟରେ ଯେତ୍କି ଆମର ସବୁ ଗାଁର ଗ୍ରାମଦେବୀ ମାନେ ଥିସନ୍, ସବକଠାରେ ଚାଉଲ ପକେଇକିରି ଜୁହାର କରି କରି ଘରକେ ଆଇସୁଁ।
ଭିଡ଼ିଓଟା ଯେହେତୁ ବହୁତ ଲମ୍ବା ଅଛି, ସେଥିଲାଗି ମୋତେ ଟିକେ ସ୍ପିଡ଼ କରିବାକୁ ପଡ଼ୁଛି, ନାଇଁ ତ ଘଣ୍ଟେ ଉପରେ ହେଇଯିବ ଭିଡ଼ିଓଟା। ତାପରେ ଘରେ ପହଞ୍ଚି ସାରିଲା ପରେ ସବୁ ପ୍ରସାଦ ରେଡ଼ି କରିଦେସୁଁ ଆଉ ପୁଅମାନଙ୍କୁ ଖାଇବାର୍ ଲାଗି ଦେବାର୍ ଲାଗି। ମୁଇଁ ତ ଟିକେ ମୋହନ ଭୋଗ ଖାଲି ବନେଇ ପାରିଲିନ। ଆଉ ଆସିଲା ବେଲକେ ଆମର ଆଜ୍ଞା ଆଜି ବର୍ଷକେ ଥରଟେ ସ୍ପେଶାଲ୍ ଖାନା ତ ନିହାତି ଭାବେ ବନାସନ୍। ଯେହେତୁ ଦିନ ସାରା ଆମେ ଉପାସ ଥିସୁଁ, କିଛି ନା କିଛି ସେ ସ୍ପେଶାଲ୍ କରସନ୍। ଆଉ ଏଥର ସେ ସ୍ପେଶାଲ୍ କଲେଛନ୍ ପୁରୀ ଆଉ ତରକାରୀ। ଗତ ବର୍ଷ ବନେଇ ଦେଇଥିଲେ ଆଲୁ ପରଠା ଆଉ ତରକାରୀ। ଆଉ ମୁଇଁ ଆସିଲା ପରେ ମୋହନ ଭୋଗ ଟିକେ ଆଉ ପିଠା ଟିକେ କରି ପକାନି। ତାପରେ ପୁଅମାନଙ୍କୁ ଆମେ ପୂଜା କର୍ମୁ। ପୂଜା କରିସାରିଲା ପରେ ପୁଅ ଝିଅ ସବକେ ଜିଉନ୍ତିଆ ବାନ୍ଧମୁ। ତାପରେ ଆମର୍ ବ୍ରତ ପୁରା ହେବା ଆଉ ଆମେ କିଛି ଖାଇପାରମୁ। ଆର୍ ମୋର୍ ପୁଅ ତ ଭାରି ଏକ୍ସାଇଟେଡ଼୍ ହେଇଯାଇଛେ ଆଉ ଖୁସି ହେଇଯାଇଛେ। ସକାଳୁ ସକାଳୁ ଗାଧେଇ ଗୁଧା କରି ରେଡ଼ି ହେଇଯାଇଛେ ଆଉ ମା କେତେବେଲେ ଆସିଲେ ପୂଜା କରବ ବୋଲି ବାଟ ଚାହିଁକରି ବସିଥିସି। ତାର୍ ସାଙ୍ଗେ ମୋର୍ ଝିଅମାନେ ମଧ୍ୟ। ତାପରେ ସବକେ ମୁଇଁ ଜିଉନ୍ତିଆ ବାନ୍ଧି ଦେସି। କୋଟି ଜନ୍ମର ପୁଣ୍ୟ ଥିଲେ ମା ହେବାର ସୌଭାଗ୍ୟ ମିଲ୍ସି ଆଉ ମା ଡାକଟା ଶୁଣିଲେ ଆତ୍ମା ଯେନ୍ ତୃପ୍ତି ମିଲ୍ସି, ସେ ତୃପ୍ତି ଆର୍ କୌଣସି ଜାଗାରେ ହିଁ ନାଇଁନ। ଆଉ ଏ ପୁଅ ଝିଅଟିଙ୍କର ଖୁସିର୍ ଲାଗି ମା'କେ ଜିଉନ୍ତିଆ କରବାକେ ପଡ଼୍ସି। ଆଉ ଯିଏ ବିଶ୍ୱାସ କରିଛେ ସିଏ ହିଁ ଜାଣିଛେ। ଏଇଟା ଗୋଟେ ଗେଲି ଟୁକେଲ୍, ସବୁବେଳେ ମୋର୍ ସାଙ୍ଗେ ଥିସି। ସବୁ ଜାଗାରେ ତାର୍ ହେଲ୍ପ ବିନା ମୁଇଁ କିଛି କରି ହିଁ ନାଇଁ ପାରେ। ସବୁ ଜାଗାରେ ମୋର୍ ସାଥ୍ ଦେସି। ଯେକୌଣସି କାମରେ ବି ହଉ, ତାର୍ ସାହାଯ୍ୟ ମୋତେ ନିହାତି ଦରକାର ପଡ଼୍ସି। ଆଉ ଆଜି ବି ପୂଜାରେ ସେ ହିଁ ମୋତେ ବହୁତ ସାହାଯ୍ୟ କରିଛି, ଯାହା କିଛି ସବୁ ରେଡ଼ି କରିଦେବାର୍ ଲାଗି। ଆର୍ ମୋର୍ ପୁଅମାନେ ମଧ୍ୟ ପୂଜା ସାମଗ୍ରୀ ସବୁ ଯେନ୍ ଚିରା ଦାତୁନ୍, ଟୁକେଲ୍ ଦାତୁନ୍, ବେଲପତର୍, ଧୂପଝାର୍ ସବୁ ଏମାନେ ହିଁ ରେଡ଼ି କରିକିନା ଆଣିଦେସନ୍। ସବୁ ଭଲ୍ କଥା ମାନସନ୍। ଆଉ ଏମାନଙ୍କର ସାଙ୍ଗେ ପୁଅ ଜିଉନ୍ତା କରିକରି ଏମାନକେ ବି ଜିଉନ୍ତା ବାନ୍ଧିକରି ବି ମୋତେ ଆନନ୍ଦ ମିଲ୍ସି। ଆମର ପଶ୍ଚିମ ଓଡିଶାର ଗୋଟେ ସୁନ୍ଦର ପର୍ବ ପୁଅ ଜିଉନ୍ତିଆ ଓଷା। ସମସ୍ତ ପୁଅମାନଙ୍କର ମଙ୍ଗଳ ମନାସିକିରି କର୍ସିଁ ପୂଜା। ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ଲାଇକ୍ କରବାକେ ନି ଭୁଲବେ ଆଉ ମତାମତ ଟିକେ ନିହାତି ଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି।